ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ପ୍ରତି ବ୍ଲକ ପାଇଁ ନିଯୁକ୍ତି ଆସିଅଛି। ଏଥିରେ କେଉଁ ବ୍ଲକ ପାଇଁ କେତେ ପୋଷ୍ଟ ରହିଛି, ତାହାର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି ଏଥିରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ବ୍ଲକ ପାଇଁ ଏଥିରେ କେତେ ପୋଷ୍ଟ ରହିଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ମେଟ୍ରିକ୍, +2 କିମ୍ବା +3 ପାସ୍ ରହିଅଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ପାସ୍ କରିଥିବେ, ତେବେ ଏହି ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନୋ ଏକ୍ଜାମ୍ ମଧ୍ୟ ରହିଛି। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ତେଣୁ ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 20,000 ଟଙ୍କା ଠାରୁ ଆରମ୍ଭ କରି 45,000 ପର୍ଯ୍ୟନ୍ତ ଦରମା ମଧ୍ୟ ଦିଆଯିବ। ଦେଖନ୍ତୁ, ଜବ୍ ଲୋକେସନ୍ କେଉଁ ସ୍ଥାନରେ ରହିବ? ନିଜ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ମଧ୍ୟ ରହିବ। କେଉଁ ବ୍ଲକରେ କେତେ ପୋଷ୍ଟ ହୋଇଛି, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ହୋଇଛି। ପ୍ରଥମେ ରହିଛି ଓଡ଼ିଆ ଟିଚର। ଏଥିରେ ଓଡ଼ିଆ ଟିଚର ପାଇଁ ନିଯୁକ୍ତି ଆସିଅଛି। ୱାର୍ଡେନ୍ ପାଇଁ ନିଯୁକ୍ତି ଆସିଅଛି। ହିନ୍ଦୀ ଟିଚର ପାଇଁ ନିଯୁକ୍ତି ଆସିଅଛି। ସୁଇପର ବା ପିଅନ ପାଇଁ ନିଯୁକ୍ତି ଆସିଅଛି। କୁକ୍ ପାଇଁ ନିଯୁକ୍ତି ଆସିଅଛି, କୁକ୍ ବା ରୋଷେଇଆ। ଏହାପରେ ଦେଖନ୍ତୁ, ଏଥିରେ ଆସିଷ୍ଟାଣ୍ଟ କୁକ୍ ବା ସହାୟକ ରୋଷେଇଆ ପାଇଁ ମଧ୍ୟ ନିଯୁକ୍ତି ଆସିଅଛି। ପ୍ରିନ୍ସିପାଲ ପାଇଁ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର। ଏଥିରେ ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ନିଯୁକ୍ତି ଆସିଅଛି। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଏହି ଆଦର୍ଶ ବିଦ୍ୟାଳୟରେ ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିନ୍ତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମିନିମମ୍ 33% ମାର୍କର ଆବଶ୍ୟକ ରହିଛି ମେଟ୍ରିକ୍ କିମ୍ବା +2ରେ। ଏବଂ ଆପଣଙ୍କ ପାଖରେ ଯଦି ଓଡ଼ିଆ ଲାଙ୍ଗୁଏଜର ନଲେଜ ଅଛି, ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସମସ୍ତ କାଟାଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିଛି। ଜେନେରାଲ, OBC ବା SC, ST, SEBC ସମସ୍ତ ପିଲାମାନଙ୍କ ପାଇଁ ଏଥିରେ ଫ୍ରି ଆପ୍ଲିକେସନ୍ ଫି ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍, +2 କିମ୍ବା +3ର ମାର୍କ ଅନୁସାରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଇଣ୍ଟରଭ୍ୟୁ ରହିବ। ଏଥିରେ ଆପଣଙ୍କର ଟିଚିଂ ସ୍କିଲ୍ ଟେଷ୍ଟ କରାଯିବ। ଆପଣମାନେ କିପରି ପିଲାମାନଙ୍କୁ ପଢ଼ାଉଛନ୍ତି, ତାହାର ଏଥିରେ ଟେଷ୍ଟ ମଧ୍ୟ ନିଆଯିବ। ଦେଖନ୍ତୁ, ଯଦି ଆପଣମାନେ ଟିଚର ପୋଷ୍ଟକୁ ଛାଡ଼ି ଅନ୍ୟ କୌଣସି ଯଦି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କୌଣସି ମଧ୍ୟ ଇଣ୍ଟରଭ୍ୟୁ ହେବନି। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 65 ବର୍ଷ ବୟସ ହୋଇଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC, ST ହୋଇଥିବେ କିମ୍ବା PWD ବା ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଯଦି ଆପଣଙ୍କର 18 ବର୍ଷରୁ କମ୍ ବୟସ ହୋଇଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଆବଶ୍ୟକ ରହିବ, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍ ଏବଂ ଆପଣଙ୍କର +2ର ମାର୍କସିଟ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ସେଇ ଡିଗ୍ରୀ ବା ଗ୍ରାଜୁଏସନ୍ର ସାର୍ଟିଫିକେଟ୍। ଏହାପରେ ଆପଣଙ୍କର ଗୋଟିଏ କଲର୍ ଫଟୋର ଆବଶ୍ୟକ ରହିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଦେଖନ୍ତୁ, ଏଇ କାଷ୍ଟ ସାର୍ଟିଫିକେଟ୍ କେବଳ SC, ST, SEBC ବା OBC ପିଲାମାନଙ୍କ ପାଇଁ ହିଁ ଆବଶ୍ୟକ ରହିବ। ଯଦି ଆପଣମାନେ ଜେନେରାଲ କାଷ୍ଟ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ରେସିଡେଣ୍ଟ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଅଛି, ତେବେ ଆପଣମାନେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ରିଜେକ୍ଟ ହେବ ନାହିଁ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ତେବେ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ ବା ଆପଣମାନେ ଆପ୍ଲାଏ ଲିଙ୍କ୍ କେଉଁଠୁ ପାଇବେ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ଦେଇଛି। ଦେଖନ୍ତୁ, ଦୁଇ ଗୋଟି ଆପ୍ଲାଏ ଲିଙ୍କ୍ ଦେଇଛି। ଯଦି ଆପଣମାନେ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ ଟିଚର କିମ୍ବା ପ୍ରିନ୍ସିପାଲ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନ୍ୟ କୌଣସି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେପରିକି ୱାର୍ଡେନ୍, ପିଅନ୍, ସୁଇପର, କୁକ୍, ଏହିସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆପ୍ଲାଏ ଲିଙ୍କ୍ 2 ବା 2 ନମ୍ବର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ନୋଟିଫିକେସନ୍ଟି ଶୋ ହୋଇଥିବ। ଦେଖି ନିଅନ୍ତୁ, ଏ ନୋଟିଫିକେସନ୍ଟି କେଉଁଠାରୁ ଆସିଅଛି, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏ ନୋଟିଫିକେସନ୍ଟି ଆସିଅଛି, ଯାହାକି OAVS। ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ, ତାର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ସିମ୍ପଲି ଆପଣମାନେ ଏଇ PDFଟିକୁ ଡାଉନଲୋଡ଼ କରି ପଢ଼ିପାରିବେ। ଆପଣଙ୍କୁ ଏଥିରେ ମିନିମମ୍ ଦେଖନ୍ତୁ 20,000 ଟଙ୍କା ରହିଛି, ଯାହାକି ୱାର୍ଡେନ୍, ସୁଇପର ଏବଂ ପିଅନ ପୋଷ୍ଟ ପାଇଁ। ଏହାପରେ ଆପଣମାନେ ଏଇ PDFର ତଳକୁ ଭିଜିଟ୍ କରିବେ, କାରଣ ଏଥିରେ ମେନସନ୍ କରାଯାଇଛି ଯେ କେଉଁ ବ୍ଲକ ପାଇଁ କେତେ ପୋଷ୍ଟ ହୋଇଛି। ଦେଖନ୍ତୁ, ଏଥିରେ ମୋଟ ଯାହାକି 22 ଗୋଟି ବ୍ଲକ ପାଇଁ ନିଯୁକ୍ତି ଆସିଅଛି। ଆପଣମାନେ ଏଇ 22ଟି ବ୍ଲକ ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ବ୍ଲକରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ମଧ୍ୟ ଅସୁବିଧା ନାହିଁ। ଏହାପରେ ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖାଉଥିବ ଏ PDFର ମଝିରେ। ଦେଖନ୍ତୁ, ସିମ୍ପଲି ଆପଣମାନେ ପ୍ରଥମେ ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏହି ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ, କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେହି ପୋଷ୍ଟ ବିଷୟରେ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କ ନାମଟିକୁ ଫିଲ୍ଅପ୍ କରିବେ। ବ୍ଲକ୍ ଲେଟର ବା କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପିତାଙ୍କ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଜେଣ୍ଡର ଯାହା ମଧ୍ୟ ହୋଇଥିବ, ତାକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ବିବାହିତ ହୋଇଥିବେ ନା ଅବିବାହିତ, ତାକୁ ମଧ୍ୟ ଏଥିରେ ମେନସନ୍ କରିବେ। ଏହାପରେ କାଟାଗୋରୀଟିକୁ ମେନସନ୍ କରିବେ। SC, ST, SEBC ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ବୟସ ହୋଇଥିବ, ଯାହାକି 22/8/2022 ସୁଦ୍ଧା, ଯଦି ଆପଣଙ୍କୁ 22/8/2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ଯେପରିକି ଆପଣଙ୍କ ପାଖରେ କୌଣସି ଟିଚିଂ ସ୍କିଲ୍ର ଏକ୍ସପିରିଏନ୍ସ ଅଛି କିମ୍ବା ଆପଣମାନେ ଯଦି ପୂର୍ବରୁ କେଉଁ ସ୍ଥାନରେ ପିଲାମାନଙ୍କୁ ପଢ଼ାଉଥିଲେ, ତେବେ ତାହା ବିଷୟରେ ମଧ୍ୟ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, 13 ନମ୍ବରଟି ଆପଣମାନେ ନ ଫିଲ୍ଅପ୍ କଲେ ମଧ୍ୟ ଚଳିବ। ଏହା ଆପଣଙ୍କ ପାଇଁ କୌଣସି ମଧ୍ୟ ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ପ୍ରଥମେ ଆପଣଙ୍କର ମେଟ୍ରିକ୍ ପାସ୍ ବିଷୟରେ ମେନସନ୍ କରିବେ। ଆପଣମାନେ କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଥିଲେ, କେତେ ଆପଣଙ୍କର ଏଥିରେ ମୋଟ ପରସେଣ୍ଟେଜ୍ ରହିଥିଲା, କେଉଁ ବର୍ଷ ଆପଣମାନେ ଏହି ମେଟ୍ରିକ୍ଟିଏ ପାସ୍ କରିଥିଲେ। ଏହାପରେ +2 ବିଷୟରେ ମେନସନ୍ କରିବେ। ଏହାପରେ ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ ତାହା ବିଷୟରେ ମେନସନ୍ କରିବେ। ଯଦି ଆପଣଙ୍କ ପାଖରେ ବିଏଡ଼୍ ଥିବ, ତେବେ ବିଏଡ଼୍ର କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଡକୁମେଣ୍ଟର ଲିଷ୍ଟ ମଧ୍ୟ ମେନସନ୍ କରାଯାଇଛି। ତ ସିମ୍ପଲି ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଏହି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ସିଗ୍ନେଚର, ଡେଟ୍, ପ୍ଲେସ୍, ଏହି ସମସ୍ତ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ହେଉଥିବ। ପିଡିଏଫ୍ରେ ହିଁ ଏହି ଆଡ୍ରେସଟି ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏହି ଆଡ୍ରେସରେ 6/9/2022, ଆପଣମାନେ 6/9/2022 ପୂର୍ବରୁ ଏହି ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ଏହି ଆଡ୍ରେସରେ ସେଣ୍ଡ କରିପାରିବେ। କିପରି ସେଣ୍ଡ କରିବେ? ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍।